କମୁନି ସୂର୍ଯ୍ୟଙ୍କ କୋପ। ଗଲା 2 ଦିନ ଭଳି ଆଜି ବି ସାରା ରାଜ୍ୟରେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଜାରି ରହିଛି।
ଜଳୁଛି ଝାରସୁଗୁଡ଼ା। 45.8 ଡିଗ୍ରୀ ସହ ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ମୁଣ୍ଡଫଟା ଖରା ସାଙ୍ଗକୁ ପ୍ରବଳ ଗରମରେ ଡହଳ ବିକଳ ହେଉଛନ୍ତି ଲୋକେ। ଟିଟଲାଗଡ଼ରେ ବି ଅଗ୍ନିବର୍ଷା। ଏଠି ବି ପାରା 45 ଡିଗ୍ରୀ ଟପି ସାରିଛି। ଦିନ 10ଟା ନ ହେଉଣୁ ଜନଶୂନ୍ୟ ହୋଇପଡୁଛି ରାସ୍ତାଘାଟ।
ଟିଟଲାଗଡ଼ ଯେନ୍ ଗରମ ହଉଛି, ଏଇଟା 45 ଡିଗ୍ରୀ ଛୁଇଁଲାନ।
ଷ୍ଟିଲ୍ ସିଟି ରାଉରକେଲାରେ ବି ଗରମରେ ଭାଜି ହେଉଛନ୍ତି ସହରବାସୀ। ଆରଏସ୍ପି ଓ ଅନ୍ୟ କାରଖାନାର ଶ୍ରମିକ ଓ ସାଧାରଣ ଲୋକ ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି।
ଆମେମାନେ ଆସୁଛୁ, ଏବେ ଆମର IT training ଚାଲିଛି OSCITର, ସେଇ କୋର୍ସ କରିବା ପାଇଁ। ଏତେ ଖରା ସତ୍ତ୍ୱେ ଆସୁଛୁ। ନିଜକୁ କଭର କରିଛି, ଗୋଟେ ସ୍କାର୍ଫ, କଳା ଚଷମା ଏସବୁ ନ ପିନ୍ଧିଲେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି।
ଗଲା 3-4 ଦିନ ହେଲା ସମ୍ବଲପୁରରେ ବି ଅସହ୍ୟ ସ୍ଥିତି। ପ୍ରଚଣ୍ଡ ଖରାକୁ ଅସହ୍ୟ ଗରମ ଓ ଗୁଳୁଗୁଳି। ପ୍ରଶାସନ କିଛି ସତର୍କତାମୂଳକ ପଦକ୍ଷେପ ବି ନେଇଛି।
ବର୍ତ୍ତମାନ ତ ଏହା ଦେଖିବେ ବୋଇଲେ ଏଇଟା ଖରା ତ ନୁହେଁ, ଖାଲି ନିଆଁ ବର୍ଷୁଛେ, ଦି ହାତ ପୋଡ଼ିଗଲା ବାଗି ଲାଗୁଛେ।
ଆମେ କିଛି ଦିନ ତଳେ ପ୍ରିପାରେଟରୀ ମିଟିଂ କରିଥିଲୁ ହିଟ୍ ୱେଭ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ और ସେ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ସ୍ପେଶଲି ତାଙ୍କର ଯେଉଁ ରୁମ୍ ତିଆର କରି ରହନ୍ତି कोई ବି ଏମର୍ଜେନ୍ସି ହ୍ୟାଣ୍ଡେଲ୍ କରିବା ପାଇଁ, ସେ ପ୍ରିପେୟାର୍ଡ ଅଛନ୍ତି।
ଉପକୂଳ ଓଡ଼ିଶାରେ ଗରମ ଅପେକ୍ଷା ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏମିତି ସ୍ଥିତି ଲାଗି ରହିଛି 3 ଦିନ ହେଲା।
ପ୍ରବଳ ଗରମ ହେଉଛି, ଝାଳ ଗମ ଗମ ବାହାରୁଛି, ଦେହକୁ ହାଲିଆ ଲାଗୁଛି। ତାପରେ ରୋଷେଇ ଘରଟା ଏମିତି ଜଳିଗଲା ପରିକା ଲାଗୁଛି। ରୋଷେଇ କରିବା ବହୁତ ଅସୁବିଧା ହେଉଛି ଆଉ ମୁଣ୍ଡ ବିନ୍ଧା ବି ହେଉଛି, ଏତେ ଜୋର ଗରମ ହେଉଛି।
ଏପଟେ ପାଣିପାଗ ବିଭାଗ କହିଛି ଏମିତି ସ୍ଥିତି ଆଉ କିଛି ଦିନ ଲାଗି ରହିବ।
ଆଜି ଏକ୍ସଟ୍ରିମଲି ହାଇ ଟେମ୍ପରେଚର ସବୁ ରେକର୍ଡ କରାଯାଇଛି। ପ୍ରାୟ 6ଟା ପ୍ଲେସେସରେ ଆମର ଟେମ୍ପରେଚର 45 ଡିଗ୍ରୀ ଏବଭ୍ ରହୁଛି। କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆସୁଛି ଆଉ ଦିନ ବେଳେ ଆମର ଯେଉଁ ଓଡ଼ିଶାରେ କ୍ଲିୟର ସ୍କାଇ କଣ୍ଡିସନ ରହୁଛି, ସେଇଟା ଟେମ୍ପରେଚର ବଢ଼ାଇବା ପାଇଁ ସହାୟକ ହେଉଛି। ତା ଛଡ଼ା ଯେଉଁ ସି ବ୍ରିଜ୍ ଆସିଲେ କିଛିଟା ଟେମ୍ପରେଚର କମିଯାଇଥାଏ, କାରଣ ଏଭାପୋରେସନ୍ ଫଳରେ ସି ବ୍ରିଜ୍ର କୌଣସି ସେମିତି ପ୍ରୋମିନେନ୍ସି ନାହିଁ।
Bureau report, OTV.